ଗୋଲାପି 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 ଗୋଲ। ଭାଉଜ, ଟିକେ ଗୀତ ଗାଇଲା।
ଲାଗିଲା ରଙ୍ଗ ଦେହରେ ଗୋଲାପି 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 ଗୋଲାପି।
ଗୋଲାପି ଗୋଲାପି। ସଲମାନ ଖାନ ଫ୍ୟାନ୍ ନା? କୋଉ ଫିଲ୍ମଟା ନା?
ସମସ୍ତଙ୍କର।
ତମ କଥା ତମେ କହୁନ, ସମସ୍ତଙ୍କର ଫ୍ୟାନ୍।
ଟାଇଗର ଜିନ୍ଦା ହେ।
ଟାଇଗର ଜିନ୍ଦା ହେ ନା? ଡାଇଲଗ ଟିକେ କହୁନ।
ଡାଇଲଗ ମନେ ନାହିଁ।
ଆଉ କି ମଲା ଫ୍ୟାନ୍ ହେଇଛ ତମେ? ଫ୍ୟାନ୍ ନା ଆଉ କ'ଣ?
ସ୍ୱାମୀ ତ ନିଜ ମାର ଦୁଃଖ ବୁଝିଲାନି, ଆଉ ମୋ ପୁଅ ମୋ ଦୁଃଖ ବୁଝିବ?
ସମସ୍ତେ କ'ଣ ସମାନ ନା ମା? ତମେ ମନ ଦୁଃଖ କରନି, କାନ୍ଦନି, ତମେ ହସୁଛ ବା ଭଲ।
ନା, କାନ୍ଦି।
ତମେ କାନ୍ଦିବନି ହେଲା, ତମେ ହସ ଭଲ, ତମେ ହସିବ। ନମସ୍ତେ, ନମସ୍ତେ, ନମସ୍ତେ। ଭାଉଜକୁ ଭଲ ପାଉଛନ୍ତି ଆପଣ ସମସ୍ତେ। ଜାଣିବାକୁ ଆପଣଙ୍କ ହୃଦୟର କଥା ଭାଉଜ ଆସିଛନ୍ତି ନଦେଇ ବାର୍ତ୍ତା। ଆପଣଙ୍କ ଭଲ ପାଇବାରେ ଭାଉଜ ଆଜି ପୁଣି ମୈଦାନରେ।
ମୈଦାନରେ ଭାଉଜ।
ବାପରେ, ସୂର୍ଯ୍ୟ ଦେବତା କାହିଁ ଏତେ ରାଗିଛନ୍ତି, ମୁଣ୍ଡ ଫଟା ଖରା କରୁଛନ୍ତି। ଗାଁରେ କ'ଣ କେହି କୁଆଡ଼େ ଦେଖା ହଉନାହାନ୍ତି, ପ୍ରଚାର ପ୍ରସାର ନାହିଁ, ନେତା ଫେତା କେହି ଆସୁନାହାନ୍ତି। ଯିଏ ମିଳିବ ପଚାରି ଦେଇକି ଯିବା, ଆଉ କ'ଣ। ଚାଲ। ଆ ମଉସା, ଓହ୍ଲା ଓହ୍ଲାଅ ଟିକେ। ମଉସା, ତମ ସାଇକେଲଟା ବଢ଼ିଆ ହେଇଛି। ହାଁ, କୋଉଠୁ ଆଣିଲ ସାଇକେଲଟା?
ସାଇକେଲଟା ଝିଅର ମିଳିଥିଲା ସ୍କୁଲରୁ।
ସ୍କୁଲ ସାଇକେଲ ମିଳିଥିଲା ନା?
ଆଜ୍ଞା।
ଆଉ ସରକାରୀ ସୁବିଧା ସବୁ ତ ମିଳୁଥିବ?
ନାଇଁ, କିଛି ମିଳିଲାନି, ଘର ମିଳିଲାନି, କିଛି ମିଳିଲାନି।
କାଇଁ
ଆମେ ଗୋଟେ ହଇରାଣ, ଆମ ହାତରୁ ପଇସା ମିଳୁଛି, ଆମକୁ ଦେଲାନି ପରା।
ଏଲୋ ମାଉସା, ସମସ୍ତଙ୍କୁ ମିଳୁଛି। ଏଠି ସରକାର ଦେଖୁଛନ୍ତି। କହିଲ, ତମେ କ'ଣ ଦରକାର ତମର କୁହ।
ହଁ ଆଜ୍ଞା, ମୋର ଘରଟା ମୁଁ କରିପାରୁନି, ମୋର ଛାତ ଘର ଦରକାର। ମୁଁ ଆଜ୍ଞା, ମୋର ଏଇ ଇନ୍ଦିରା ଆବାସ ଦରକାର, ମୋର ଛାତ ଘରଟା ଦରକାର। ମୁଁ ସେଇ ଭତ୍ତା ଆଜ୍ଞା ମୋର ମିଳୁନି ଆଜ୍ଞା।
ଆଉ ଭତ୍ତା ଫତ୍ତା ସବୁ ମିଳୁନି?
ନା। ମୋର ନା।
ଆଉ ପକେଇଛ ନା ନାଇଁ? ପକେଇନା?
ନା, ମୋର ଭତ୍ତା ଆଜ୍ଞା କହିଲେ ତ ତୁମର ବୟସ ହେଇନି।
ଆଚ୍ଛା, ବୟସ ହେଲେ ମିଳିବ ଆଉ।
ମିଳିବ, ହଁ।
ହଉ ମଉସା, ଖରା ହେଲାଣି, ଘରକୁ ଯାଅ।
ଆଜ୍ଞା।
ହଁ, ଯାଉଛୁ।
ଆଜ୍ଞା।
ହଁ ମଉସା, ତମ ଗାମୁଛାଟା ବଢ଼ିଆ ହେଇଛି, ଗୋଲାପୀ କଲର୍ ଆଉ ଫେଭରେଟ୍ କଲର୍ ବୋଧେ। ହଁ, ଏ ମାଉସୀ ରହିଥିବ ଏଇଟା।
ହଁ
ହଁ, ଗୋଲାପୀ ପସନ୍ଦ ବୋଧେ।
ହଁ।
ହଁ, ଆଉ ମଉସା ଛାଡ଼ ତ, ଗପ ତ କରିବା। ହଁ, ଇଲେକ୍ସନ୍ ଟାଇମ୍ ହେଲାଣି, କେଉଁ ଭଳିଆ ଗୋଟେ ନେତା ଦରକାର ଆପଣଙ୍କୁ?
ଆଜ୍ଞା। ଆମର ଯିଏ ସବୁ କରିଆସିଛି, ସ୍ୱାସ୍ଥ୍ୟଠୁ, ପାଣିଠୁ, ରାସ୍ତାଠୁ, ଲାଇନ୍ଠୁ ସବୁକିଛି ଆମେ କରିଆଇଛି, ସବୁ ଆମକୁ ସୁବିଧା ଦେଇଛି, ଆମେ ସେଇଆକୁ ଭୋଟ ଦେବୁ। ସେଣ୍ଟରରେ କ'ଣ ହେଉଛି, ଏଠି କିଏ କ'ଣ ଦେବେ, ସେ କଥା ଆମ ବିଚାର କରିକି ଆମେ ଦେବୁ ନା ଆଉ।
ଆଚ୍ଛା,
କ'ଣ ବୁଝୁଛନ୍ତି?
ସେ
ସେଣ୍ଟରରେ କାହାର, ମାନେ ଏଠି ଷ୍ଟେଟ୍ରେ କାହାର, କିନ୍ତୁ ସେ କଥା ଆମର ବି ଆମେ ଜାଣିଛୁ କିଏ ପ୍ରାଇମ୍ ମିନିଷ୍ଟର ହେବ, କିଏ କ'ଣ ହେବ, କ'ଣ ଜାଣିନୁ।
ଜାଣିଛ?
ଆଉ କ'ଣ କି
ଆରେ କହୁନ, କିଏ କିଏ ହବ ତମକୁ ଲାଗୁଛି, କୋଉ ପାର୍ଟି ଆସିଲେ?
କେଉଁ ପାର୍ଟି ଆସିଲେ ଆମେ କାହିଁ ସେ କଥା କହିବୁ ଆଜ୍ଞା?
ଆଚ୍ଛା, କୌଣସି ପାର୍ଟିକୁ ଆପଣଙ୍କର ସମର୍ଥନ ନାହିଁ, କ୍ୟାଣ୍ଡିଡେଟ୍କୁ ଦେଖିକି ଦେବେ।
ସେ ନା ନା, କ୍ୟାଣ୍ଡିଡ଼େଟ୍ ଦେଖିକି ଦେବୁ ନା ଆଉ, ପାର୍ଟିରେ କ'ଣ ଅଛି ଆଜ୍ଞା?
ହୁଁ, ଲୋକ କିଛି ଲୋକ କହୁଛନ୍ତି ଆମେ ପାର୍ଟିରେ ଯାଉଛୁ, କ୍ୟାଣ୍ଡିଡେଟ୍କୁ ଦେଖୁନାହାନ୍ତି।
ପାର୍ଟି କ'ଣ ଅଛନ୍ତି କହିଲା ଆଗେ?
ଆଉ ସେ ଲୋକଗୁଡ଼ା କାହିଁ ଏମିତି ହଉଛନ୍ତି, ଖାଲି ପାର୍ଟି ପାର୍ଟି ହଉଛନ୍ତି?
ପାର୍ଟିରେ କ'ଣ ଅଛି? ଲୋକ ଯିଏ କାମ କରିବ, ଯିଏ କରିଆଉଛି, କି ପ୍ରଧାନମନ୍ତ୍ରୀ କିଏ କ'ଣ କରିବ, କିଏ ଦେଶରେ କ'ଣ କରିବ, ଷ୍ଟେଟ୍ରେ କିଏ ଆମର କ'ଣ କରିଛି, କ'ଣ ନେଇଛି, ସେଇଟା ଆମେ ଦେଖିକି ଦେବୁ।
ପ୍ରଧାନମନ୍ତ୍ରୀ କିଏ ହେଲେ ଗୋଟେ ଭଲ ହୁଅନ୍ତା
ପ୍ରଧାନମନ୍ତ୍ରୀ କିଏ ହେବ ବୋଲି ସେ କଥା ଆପଣ।
ନା? ଆପଣ କାହାକୁ ଟିକେ ଚାହୁଁଛନ୍ତି ଏଇଭଳିଆ ଲୋକଟା ହେଲେ ଆମ ଦେଶ ପାଇଁ ଟିକେ ଭଲ ହୁଅନ୍ତା?
ଭଲ କ୍ୟାଣ୍ଡିଡ଼େଟ୍ ଦେଖା ହେବ ତ ଆଉ।
ହଁ, ଆମେ ତ ଭଲ କ୍ୟାଣ୍ଡିଡ଼େଟ୍ ଯିଏ କରୁଛି, କିଏ କରିଆସୁଛି, କିଏ ହେବ, ଆମେ ତାକୁ ଦେବୁ। ଆଉ କିଏ ହେବ ବୋଲି କାହା ନାଁ କହିବୁ କାହିଁ?
କାହା ନାଁ କହିବନି ମଉସା, ନାଁ ନବନି, କାଳେ ଯଦି କିଏ ଶୁଣିଦେବ ପୁଣି ଫୋନ୍ କରିଦେବ ତମକୁ ନା, ଆଉ କଥା ଖରାପ।
ନା, ସେଗୁଡ଼ା କାହିଁ ଆମେ ନାଁ କହିବୁ? କିଏ କରିବ କାହାକୁ କହିବୁ?
ମଉସା, ତମ ଚଷମାଟା ଭଲ ହେଇଛି। ହଁ, ଚଷମାଟା ଭଲ ଲାଗୁଛି ନା?
ଆଚ୍ଛା, ନା, ଦେଖାଯିବନି।
ଚଷମା ନହେଲେ ହବନି, ଦେଖାଯିବନି। ନାଇଁ, ଦେଖାଯିବନି। କେବେଠୁ ଚଷମା ଲଗେଇଲଣି ନା?
ବହୁତ ଦିନ ହେଲାଣି।
ବହୁତ ଦିନ ହେଲାଣି ଲଗେଇଲଣି। ଆପଣଙ୍କ ଗାଁରେ ସବୁ କାମ ହେଇଛି?
ହଁ, ସବୁ ହେଇଛି।
ରାସ୍ତାଘାଟ ସବୁ ହେଇଛି? ସବୁ ହେଇଛି, କିଛି ଆଉ ବାକି ନାହିଁ?
ନାଇଁ, ଯୋଉଗୁଡ଼ା ବା ଟିକେ ଟିକେ ବାକି ଅଛି, କରୁଛନ୍ତି, କରିବେ।
ହଁ, କହୁଛନ୍ତି ନା ଆମେ ଏଥର କରିବୁ ବୋଲି କହୁଛନ୍ତି?
ହଁ ହଁ,
କରିବେ ନା ଖାଲି କଥାରେ କହିକି ଯାଉଛନ୍ତି ବା?
ସେ କଥା ସେ ଜାଣିଥିବେ, ଆମେ କାହା ମନ ଭିତରେ ଅଛୁ।
ହଁ,
ହୁଁ, ଭାଉଜ ନମସ୍କାର। ହେ ଭାଉଜ।
କିଏ ଡାକିଲା ମୋତେ ନଟିଆ ଭଏସ୍ରେ? ତମେ ଡାକିଲ?
ହଁ।
ହଁ, ନାଇଁ, ଏମିତି ନର୍ମାଲ ନାହିଁ, ତମେ ଯେମିତି ଡାକୁଥିଲ ଡାକିଲ ଟିକେ।
ହୁଁ, ଭାଉଜ ନମସ୍କାର। ହେ ଭାଉଜ।
ଏଇରେ ବାପରେ, ଇଏ ତ ନଟିଆକୁ କାଟିଦେବେ। ଭାଇ, ତମ ଭିତରେ ଏତେ ପ୍ରତିଭା ଅଛି।
ହୁଁ, ଆରେ ମୋ ପାଖରେ ପ୍ରତିଭା କ'ଣ, ମୁଁ ତ ସମସ୍ତଙ୍କ ପ୍ରତିଭା।
ଆଚ୍ଛା, ହେଉଛି ତମେ ଆଉ କ'ଣ କର ଏଇ ନଟିଆ ଭଏସ୍ ଛଡ଼ା?
ହୁଁ, ଆରେ ଇଲେକ୍ସନରେ ଯେଉଁମାନେ ପ୍ରଚାର କରିବାକୁ ଆସନ୍ତି, ତାଙ୍କର ପରା ମୁଁ ପ୍ରଚାର କରେ।
କେମିତି ଟିକେ କହିଲ?
ହୁଁ, ଆରେ ଭାଇମାନେ ଓ ଭଉଣୀମାନେ, ଆରେ ଏଇ ବିଜେଡ଼ି ପ୍ରାର୍ଥୀକୁ ଭୋଟ ଦେଇ ଜୟଯୁକ୍ତ କରିବେ, ଜୟ ବିଜେଡ଼ି।
ଆଉ ତାପରେ?
ଆରେ ଯଦି ବିଜେପି ପ୍ରାର୍ଥୀ ଆସିଲା, ଭାଇମାନେ ଓ ସାଙ୍ଗମାନେ, ଆରେ ମନେ ରଖିଥାଅ, ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବ, ଜୟ ବିଜେପି। ଏମିତି କହିକି ଇଲେକ୍ସନ ନିର୍ବାଚନ ପ୍ରଚାର କରିବା କଥା।
ଆଚ୍ଛା, ଏତେ ପ୍ରତିଭା ତମ ଭିତରେ ଭରିକି ରହିଛି ନା? ଏଇ ନଟିଆ ଭଏସ୍ କେମିତି କ'ଣ ଆଇଲା?
ହୁଁ, ମୁଁ ପରା ନଟିଆ ଫ୍ୟାନ୍, ନଟିଆ ଆଉ ଗେଣ୍ଡୁ।
ନଟି ଗେଣ୍ଡୁ ଗେଣ୍ଡୁ ଟିକେ କଲା।
ଆରେ ତାହେଲେ ନମସ୍କାର, ତମେ ଆଲେ ଦାଉ ତ ଆମ ଆଲେ ଟିକେ ଆସୁନ।
ଏ ଭାଉଜ ଟିକେ ଡାକିଲା ଗେଣ୍ଡୁ।
ବାଉଦ ନମସ୍କାର, ଆମର ନ୍ୟୁଜ୍ 18ର ନମସ୍କାର।
ଏଲୋ ବାପ, ଏ ତ ନଟିଆ ଗେଣ୍ଡୁ। ଏଠି ଯଦି ଦେଖୁଥିବେ ନଟିଆ ଗେଣ୍ଡୁ ଦିଟା, ସେ ମନେ ମନେ ଭାବୁଥିବେ, ଆରେ ଇଏ କିଏ ନଟିଆ ଗେଣ୍ଡୁ ବାହାରିଲାଣି।
ଆରେ ସମସ୍ତେ ଭାବିଲେ କ'ଣ ହେଲା, ମୁଁ ପୁରା ସବୁଆଡ଼େ ଫ୍ରି ବୁଲେ। ଭାଉଜ, ଆରେ ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆରେ ବାବାରେ, ଆମ ଗାଁ ଲୋକମାନେ ପୁରା ଶୁଣିକି ପୁରା କାବା।
ହଁ, ଗାଁ ଲୋକ କ'ଣ କହୁଛନ୍ତି?
ଆରେ ଗାଁ ଲୋକ କହୁଛନ୍ତି, ଆରେ ସୁନ୍ଦରୀ ଭାଉଜଟେ ଆସନ୍ତି, ଆରେ ଦେଖିବା ପାଇଁ କେତେ ପିଲା, ହେ ପ୍ରଭୁ, ଆରେ ସମସ୍ତେ ପୁରା ହସିକି ଫିନ୍ ଫିନ୍।
ଉଫ୍ ଭାଇ, ମତେ ଲାଜ ଲାଗିଲା, ମୁଁ ଯାଉଛି, ମୁଁ କିଛି କହିପାରିବିନି, ଆସୁଛି।
ଆରେ ଆପଣ ନ୍ୟୁଜ୍ 18 ଆସିଛନ୍ତି, ନମସ୍କାର।
ଆଚ୍ଛା, ନମସ୍କାର। ମା ମାନଙ୍କ ସହିତ ମଝିରେ ବସିଛି, ଘର କଥା ଟିକେ କଥା ହେବି। ରାଜନୀତି କଥା ତ ହବା, ଆଗ ଟିକେ ଘର କଥା କଥା ହେବା, ଆଗକୁ ବଢ଼ିବା ନା କ'ଣ ମା କହୁଛନ୍ତି? ଘରେ କ'ଣ ସବୁ ଭଲ ଚାଲିଛି?
ଘରେ ସେମିତି ଦେଖି ଶିଖି ଚାଲିଛି ସବୁ ତ। ପନିପରିବା ରେଟ୍ ଆଉ ଡାଲି ତ ଅଧିକା ରେଟ୍ ବଢ଼ୁଛି।
ଆଚ୍ଛା।
ବଡ଼ ଫ୍ୟାମିଲି ଟିକେ ଚଳିବାକୁ ଅସୁବିଧା ହେଉଛି।
ଅସୁବିଧା। ଭାଇ କ'ଣ କରନ୍ତି?
ଭାଇ କ'ଣ କରିବ, ଚାଷବାସ କାମ କରୁଛନ୍ତି।
ଚାଷବାସ କାମ ଚାଲିଛି। ମାଉସୀ, କ'ଣ ଖବର କ'ଣ ତମର? ଭଲ ସବୁ?
ଭଲ କ'ଣ, ଦେହ ମୁଣ୍ଡ ତ କେତେବେଳେ ଭଲ ରହୁନି।
ଭଲ ରହୁନି?
ଆଉ ସବୁବେଳେ ପାଇଁ।
ଆଉ ମେଡ଼ିସିନ ଫେଡ଼ିସିନ ଖାଉଛ ନା ନାଇଁ?
ପଇସା ପତ୍ର ତ ହଉନି।
ଆଉ ଘରେ କିଏ ପୁଅ ବୋହୂ ଅଛନ୍ତି?
ଘରେ ପୁଅ ଅଛି, ବୋହୂ ନାହିଁ।
ବୋହୂ ନାହାନ୍ତି?
ପୁଅ ବାହା ହେଇନି।
ବାହା ହେଇନାହାନ୍ତି?
ନା।
ଆଉ ପୁଅ ଜଲ୍ଦି ଜଲ୍ଦି ବାହା କରୁନା।
ବୋହୂ ମିଳିଲେ ସିନା।
ଆଉ ମୋର ଚିହ୍ନା ଅଛନ୍ତି, ମୁଁ ବୁଝିଦେବି ନା କ'ଣ କହୁଛ?
ହଁ, ବୁଝୁନ।
ଭଲ ଝିଅଟେ ମାଉସୀ ଅଛି, କହିବ ଯଦି ତମ ପୁଅ ପାଇଁ ବୁଝିଦେବି ଆଉ କ'ଣ।
ହଁ, ବୁଝ।
ହଁ, କେମିତିଆ ବୋହୂଟେ ହେଲେ ତମକୁ ଟିକେ ମନ ପସନ୍ଦ ହବ?
ବ୍ରାହ୍ମଣ ଘର ଅଛି।
ଆଚ୍ଛା, ବ୍ରାହ୍ମଣ ଘର ହେଇଥିବ। ଆଚ୍ଛା, ଆଉ ସୁନ୍ଦରିଆ ହେଇଥିବ ନା ନାଇଁ?
ହଁ, ସୁନ୍ଦର।
ଆଉ ସୁନ୍ଦରିଆ ଟିକେ ନହେଲେ କ'ଣ ହବ? ପାଞ୍ଚ ଗାଁର ଲୋକ ଦେଖିବାକୁ ଆସିବେ ତମ ବୋଉକୁ, କହିବେ ଅମୁକାର ବୋଉକୁ ଯାଇଥିଲୁ ଦେଖିବାକୁ, କି ସୁନ୍ଦର। ଆଉ ଯୌତୁକ ଫୌତୁକ ଦରକାର କି ମାଉସୀ?
ସେ କିଛି ଦଉ ନ ଦଉ।
ଏ ବା, ମାଉସୀ ଆମର ପୁରା ସ୍ମାର୍ଟ। ଯୌତୁକ ଆମର ଦରକାର ନାହିଁ। ଦେଖ ଦେଖ, ମାଉସୀଙ୍କଠୁ ଶିଖ କିଛି। ଯୌତୁକ ମାଉସୀ ଦରକାର ନାହିଁ।
ଦରକାର ନାହିଁ।
ଝିଅଟିଏ ବୋଉଟିଏ ଦରକାର, ଝିଅଟେ ଟିକେ ଭଲ ହେଇଥିବା ଦରକାର ଆଉ।
ବୋହୂଟେ ଦରକାର।
ଆଚ୍ଛା, ଆଉ ମାଉସୀ କ'ଣ
ଆମ ମନ ଜାଣିବ, ସବୁ ଇଏ କରିବ। ଆଉ ବୋହୂଟେ ହେଇଥିବ, ଆମେ ପଡ଼ିଥିବୁ, ସିଏ ତାର।
ଆଉ ଚାକିରିଆ ବୋହୂ ହେଲେ ଚଳିବ ନା ମାଉସୀ?
ନା ନା, ଆମର ଦରକାର ନାହିଁ।
ଏଲୋ ମାଲୋ, କାହିଁକି ଚାକିରି ଗଲେ ଅସୁବିଧା? ତମେ ଚାକିରିଆ ବୋହୂ ମାଉସୀ, ତମେ
କରିବ କିଏ? ଘରେ କରିବ କିଏ?
ଆଉ ଭାଇ, ଝିଅମାନଙ୍କୁ ତମେ କ'ଣ ଭାବୁଛ? ଘର ବାହାର ସବୁଆଡ଼େ ସମ୍ଭାଳୁଛନ୍ତି ବା।
ନାଇଁ।
ଏବେ ମୁଁ ବା ମୁଁ ମୋ ଶାଶୁର ଘର ସମ୍ଭାଳୁଛି, ପୁଣି ଆସିକି ଏଠି ସମ୍ଭାଳୁଛି, ସବୁ ପୁଣି ସମ୍ଭାଳୁଛି ନା ନାଇଁ?
ହେଲେ କ'ଣ ହେଲା, ଆମେ ପଡ଼ିଥିବୁ ଘରେ, ମରିଥିବୁ, ସେ ଆସିକି ଦେଖିବ।
ଆଉ ଚାକିରିଆ ବୋହୂ ଦରକାର ନାହିଁ ତାହେଲେ, ଘରେ ବୋହୂଟେ ଦରକାର, ରୋଷେଇବାସ କରୁଥିବ ଯେମିତି ନା?
ହଁ, ଘରେ ସମ୍ଭାଳିବାକୁ ଦରକାର।
ଆଚ୍ଛା, ଆଉ ମାଉସୀ, ଇଲେକ୍ସନ ଫିଲେକ୍ସନ ତ ଦେଖୁଛ, ଖାଲି ହାଉ ଯାଉ ହଉଛନ୍ତି, ଡେଲି ଆସିକି କବାଟ ବାଡ଼ଉଛନ୍ତି, କିନ୍ତୁ ୟା ପରେ ଆଉ ଦେଖା ମିଳିବନି।
ଟଙ୍କା ପୁଳାଏ ଲେଖା ଦେଇ ଦେଇକି ଯାଉଛନ୍ତି।
ଆଉ କିଏ, ତୁ କିଏ ନା ମୁଁ କିଏ?
କ'ଣ ମାଉସୀ? ଇଲୋ ମାଉସୀ, ଏ ତମେ ଧଇଲ ନା ନାଇଁ ସେ ପଇସାକୁ?
କବାଟ ସନ୍ଦାରେ ପୁଳାଏ ଲେଖା ଗଳେଇ
ରୁହ ରୁହ, କ'ଣ କଲ ସେ ପଇସାକୁ? କ'ଣ କଲ ଆଗେ କହିଲ? ତମେ ତ ଦି ଚାରି ଖଣ୍ଡ ଶାଢ଼ୀ ଆଗ କିଣିଥିବ। ହଁ, ଏ ସତ କହିଲ, କ'ଣ କଲ ସେ ପଇସାକୁ? ଆରେ ଇଆଡ଼େ ଟିକେ ତ ଲାଜ କ'ଣ କରୁଛ?
ସେ ପଇସାକୁ ତକିଆ ତଳେ ସବୁ ଭର୍ତ୍ତି କରିକି ମୁଣ୍ଡ ତଳେ ଦେଇକି ଶୋଉଛନ୍ତି।
ମୁଣ୍ଡ ତଳେ ଦେଇକି ଶୋଉଛ। ତମେ କ'ଣ କଲ ଆଗେ କହୁନା?
ଆମର ବା ସେଇ ତକିଆ ତଳେ ଭର୍ତ୍ତି କରି ଦେଇଛି ଦେଇଛି।
ସେ ପଇସାଟା ଆଚ୍ଛା, ଗଲା ତମର ସାବିତ୍ରୀ ରଜ ଏଥର ଉଡ଼ିଲା। ଆଉ କ'ଣ, କେତେ ଖଣ୍ଡ ଶାଢ଼ୀ କିଣିଲ?
4-6 ଖଣ୍ଡ।
4-6 ଖଣ୍ଡ ଶାଢ଼ୀ କିଣିଛ। ଏରେ ମାଉସୀ, ତମେ ତ ଯାହା କହିବ ଆଉ ନା। ଏ ଯୋଉ ପଇସା ପତ୍ର ଦଉଛନ୍ତି, ପଇସା ପତ୍ର ନେଇ କ'ଣ ଭୋଟ ଦବା କଥା?
ନା।
ଦବା କଥା ନୁହେଁ। ଆଉ ତମେ କାହିଁ ପଇସା ନେଲ?
ହଁ, ଦେଇଛି, ସେ ଆଣିକି ଲୁଚେଇକି ପକେଇ ଦେଇଗଲା, ଆମେ ରଖିଛୁ।
ଲୁଚେଇକି ଦେଇକି ଯାଉଛନ୍ତି। ଆଉ ଗାଁରେ ଫିଷ୍ଟି ଫିଷ୍ଟି କଲେ ନା, ଚିକେନ ଫିକେନ ଭାତ ଭାତ
ହଁ, ମଟନ ଚିକେନ ନୁହଁ, ଖାଲି ମଟନ ଦଉଛନ୍ତି।
ଖାଲି ମଟନ? ଏ ପାଣିଆ ପାଣିଆ କରି ଦଉଛନ୍ତି?
ନାଇଁ।
ଆଉ ମାଉସୀ ମୋର ଭଲ କଥାଟେ କହିଲେ। ଆଉ ଏ ମା ବଇଛନ୍ତି, ମା ଆଗକୁ ଆସିଲା। ମା ତ ହସ ତ ବଢ଼ିଆ। ମା, ତମେ ଭଲ ହସୁଛ, ତମ ହସ ସୁନ୍ଦର ବୋଲି କେହି କହିନାହାନ୍ତି? ଏ ମା ଲୋ, ମୋରି ନଜର ତମକୁ ନ ଲାଗିଯାଉ, ହସ ତମକୁ ମାନୁଛି।
କ'ଣ କରିବା, ହସିବାନି ଆଉ। ଭିତରେ ଦୁଃଖ ଥିଲେ କ'ଣ ହେଲା, ଉପରେ ତ ହସଟା ହସିଦେବା।
ଉପରେ ହସିବାକୁ ପଡ଼େ ନା, ଯେତେ ଦୁଃଖ ଥିଲେ।
ଦୁଃଖ ସହିବାକୁ ପଡୁଛି।
ତମର କ'ଣ ଦୁଃଖ ଅଛି ମତେ ଟିକେ କହିଲ?
ଦୁଃଖ କ'ଣ, ସ୍ୱାମୀ କାମ କରିବାର ନାହିଁ। ଯାହା କାମ କଲେ, ଦିନେ କାମ କଲେ ସେ ନିଜେ ଖର୍ଚ୍ଚ କରିବ। ଯୋଡ଼େ ପୁଅ ତାଙ୍କର, ନିଜ ଖର୍ଚ୍ଚ ମୁଁ ନିଜେ କରେ।
କାହିଁକି ଭାଇ ନାହାନ୍ତି? ଭାଇ ବା ବୁଝୁଛନ୍ତି ଖର୍ଚ୍ଚ?
ନା, ସେ କିଛି ବୁଝୁନି।
କାହିଁ ବୁଝୁନାହାନ୍ତି?
ହାଟ ବାଟ ସିଏ ସେମିତି ପିଲାବେଳୁ ତ ବାପା ମରିଯାଇଛି, ସେ ବୁଲିକିରି ଅଭ୍ୟାସ। ଦିନେ କାମ କଲେ 8 ଦିନ ବନ୍ଦ।
ଆଚ୍ଛା।
ଆଉ ଯୋଉ କାମ କରିବେ ନିଜେ ଖର୍ଚ୍ଚ। ମୁଁ ମୋର ଚାନ୍ଦୁଆ ଟିକେ ଫୋଡ଼ିବି, ମୋ ଛୁଆ ଦିଟା, ପୁଅ ଗୋଟେ 12 ବର୍ଷର, ଆଉ ଗୋଟେ ପୁଅ 7 8 କେତେବେଳେ ମିସ୍ତ୍ରୀ କାମ କଲେ, କେତେବେଳେ ବୁଲିଲେ, ଏମିତି ଆଉ।
ଭାଇ କ'ଣ କରୁଛନ୍ତି କ'ଣ ଭାଇ? ଭାଇ ଟିକେ ବୁଝାବୁଝି କରୁନ।
ବୁଝେଇଲେ ସେ ତ ବୁଝିବା ଲୋକ ନୁହଁ ଆଉ, ବକିଆ ବାଡ଼ିଆ ବକା କରିବେ।
ବୁଝୁନାହାନ୍ତି। ଚାଲ, ଆମେ ବସିକି ବୁଝେଇକି ତାଙ୍କୁ ଆଜି ଆସିବୁ, ଯେମିତି ହଉଛି ବୁଝେଇ ଦବୁ।
ସେ ତ କୁଆଡ଼େ ଯାଉଛନ୍ତି, କେହି ବୁଝେଇ ପାରୁନାହାନ୍ତି।
ତମେ ମନ ଦୁଃଖ କରନି, ଭଗବାନ ଅଛନ୍ତି।
ସେଇଠି ପୁଅକୁ
ତମେ ଜଗନ୍ନାଥ ଧାମରେ ରହୁଛ ଏଠି, ଜଗାକୁ ଦେଖା କରୁଛ, ଚାନ୍ଦୁଆ କରୁଛ ଜଗା ପାଇଁ।
ମୁଁ ସବୁବେଳେ ସେ ଠାକୁରଙ୍କୁ ଡାକୁଛି, ସେ ଠାକୁର ମୋତେ ଚଳଉଛନ୍ତି। ଭଲ ହଉ ମନ୍ଦ ହଉ, ସଉଦା ପତ୍ର ତେଲ ଲୁଣ ଯାହା।
ଚଳଉଛନ୍ତି। ଆଉ ଛୁଆ ଦି ଜଣ କେତେ ବଡ଼ ହେଲେଣି?
ଗୋଟେ 12 ବର୍ଷର ଆଉ ଗୋଟେ 7-8 ବର୍ଷ।
ପଢୁଛନ୍ତି ନା ପାଠ ପଢୁଛନ୍ତି?
ହଁ, ଗୋଟେ ସପ୍ତମରେ ପଢୁଛି ଆଉ ଗୋଟେ
ଛୁଆଙ୍କୁ ପାଠ ପଢ଼େଇବ ହେଲା, ତମ ଦୁଃଖ ତମ ଛୁଆ ହିଁ ବୁଝିବେ। ହେଲା, ତମେ କାନ୍ଦନି, ମନ ଦୁଃଖ ତମେ ହସ, ତମ ମୁହଁରେ ହସ ଭଲ ଲାଗୁଛି, ହସ।
ହଁ, ଆଜିକାଲି ସ୍ୱାମୀ ତ ବୁଝିବେନି ଆଉ ଛୁଆ। ହସ ତ ଆଉ ଛୁଆ ଆଜିକାଲି ପୁଅମାନେ ଆଜିକାଲି ବୁଝିବେ ବୋଲି ସେଇଟା କହିନାହାନ୍ତି।
ନା ମୋ ପୁଅ ବୁଝିବେ, ପୁଅ ବୁଝିବେ। ଯଦି ତମ ଛୁଆର ମାର ଦୁଃଖ ଯଦି ଛୁଆ ନ ବୁଝିବ, ଆଉ କିଏ ବୁଝିବ?
ହଁ, ଏଇ ସ୍ୱାମୀ ତ ନିଜ ମାର ଦୁଃଖ ବୁଝିଲାନି, ଆଉ ମୋ ପୁଅ ମୋ ଦୁଃଖ ବୁଝିବ?
ସମସ୍ତେ କ'ଣ ସମାନ ନା ମା? ତମେ ମନ ଦୁଃଖ କରନି, କାନ୍ଦନି, ତମେ ହସୁଛ ବା ଭଲ, ତମେ କାନ୍ଦିବନି ହେଲା, ତମେ ହସ ଭଲ, ତମେ ହସିବ, ମନ ଦୁଃଖ କରନି।
ନା, କାନ୍ଦି। ହଁ,
ତମେ ଜଗା ପାଇଁ ଚାନ୍ଦୁଆ ବନଉଛ, ସେ ଜଗା ହିଁ ତମ ଦୁଃଖ ବୁଝିବ। କ'ଣ କହିବ ଏଥର ସରକାରକୁ କହିଲ ଟିକେ?
ସରକାର କଣ ଯଦି ଘର ଦ୍ୱାର ଟିକେ ଦିଅନ୍ତେ, ଅସୁବିଧା ହୁଅନ୍ତେ। ସବୁ ଦେଲେ କଣ ହେଲା? ସାଡ଼ୁ ଆଉଛି ଉପର ମୁଣ୍ଡାରେ ତଳ ମୁଣ୍ଡାରେ ପଇସା ନଉନ୍ତି, କଣ କରନ୍ତି?
ତଳ ମୁଣ୍ଡରେ ନେଉଛନ୍ତି।
ହଁ, ଉପର ମୁଣ୍ଡାରେ ଛାଡ଼ୁଥିବେ।
ଆଚ୍ଛା, ହୁଁ,
ଆମ ପିପିଲିରେ ସବୁ ଛାଡ଼ୁଛନ୍ତି, ବ୍ଲକ ସବୁଆଡ଼େ ଘର ଦ୍ୱାର।
ହଉ, ତମ ଦୁଃଖ ସରକାର ଶୁଣିବେ, ତମ ଛୁଆ ଏକରେ, ତମେ କାନ୍ଦନି, ତମ ହସ ଭଲ, ତମେ ହସ। ମାଉସୀ ବସ। ମାଉସୀ ପୂଜା କରିକି ଆଇଲ ବୋଧେ?
ହଁ।
ଚନ୍ଦନ ଟିପାଟେ ଲଗେଇଛ,
ଠାକୁର ପୂଜା କରୁଥିଲି ପରା, ପିଲା ସବୁ ଡାକିଲେ, ଦୌଡ଼ିକି ଆଇଲି।
ଦୌଡ଼ିକି ଆଇଲ ନାଇଁ?
ସବୁ ଝିଅମାନେ
ମୋ କଥା କିଛି କହିଲନି, ଭାଉଜ ଆଇଛନ୍ତି ବୋଲି କହିଲନି?
ନାଇଁ, କହିଲେ ସୁନ୍ଦର ବୋହୂଟେ ଆସିଛି, ଆସ ଦେଖିବ।
କହିଲେଟି?
ଦୌଡ଼ିକି ଆଇଲି ଦେଖିବାକୁ।
ଲାଜ ଲାଗିଲା ମତେ ମାଉସୀ। ମାଉସୀ, ମହିଳାମାନେ ସତରେ କ'ଣ ମାନେ ସ୍ୱାବଲମ୍ବୀ ହେଲେଣି?
ହୁଁ।
ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେଣି?
ହୁଁ।
ଛିଡ଼ା ହେଲେ ଲାଗୁଛି ଆପଣଙ୍କୁ?
ହଁ, କରୁଛନ୍ତି ତ, ଆମ ଆଖି ଉପରେ ଆମେ ଦେଖୁଛୁ, ଝିଅମାନେ ସବୁ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ସବୁ ଅଫିସ୍ ଫଫିସ୍ କରୁଛନ୍ତି, ସବୁ କରୁଛନ୍ତି ଆଉ।
ହଁ, ଆପଣ ଯଦି ବର୍ତ୍ତମାନର ଗୋଟେ ଝିଅ ହେଇଥାନ୍ତେ, କ'ଣ କରିଥାନ୍ତେ ମାଉସୀ ଆପଣ?
ମୁଁ ଆଉ କ'ଣ କରିଥାନ୍ତି? ମୁଁ ତ ବୁଢ଼ୀ ହେଲାଣି, ମୋର ପୁଅ ବୋହୂ ଝିଅ ଜ୍ୱାଇଁ ସବୁ ହେଲେଣି।
ନା, ଆପଣ ସିନା ପୁରୁଣା ହେଇଥିଲେ ବୋଲି ସେତେବେଳେ ଜନ୍ମ, ଏବେ ଯଦି ଜନ୍ମ ହେଇଥାନ୍ତେ
ଏବେ ଜନ୍ମ ହେଇଥିଲେ ତମମାନଙ୍କ ସାଥିରେ ଯାହା କରିବାକୁ ପଡ଼ନ୍ତା କରନ୍ତି।
ଗୋଟେ ଚାକିରି ବାକିରି ଗୋଟେ କରିଥାନ୍ତେ ନାଇଁ?
ହଁ।
ମାଉସୀ ସାଙ୍ଗରେ କଥା ହେଲେ, ଦୁଃଖ ସୁଖ ହେଲେ, ମାଉସୀ ଗଲେ, ଏବେ ଭାଉଜ ଆସିବେ। ହେଲେ ଭାଉଜ ଆମର ଗୋଲାପୀ ଶାଢ଼ୀ ପିନ୍ଧିଛନ୍ତି, ଗୋଲାପୀ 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 ଗୋଲାପୀ। ଭାଉଜ ଟିକେ ଗୀତ ଗାଇଲା।
ଲାଗିଲା ରଙ୍ଗ ଦେହରେ ଗୋଲାପୀ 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 ଗୋଲାପୀ।
ଗୋଲାପୀ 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 ଏ ଭାଉଜ ଆମର ପୁରା ବଢ଼ିଆ। ଭାଉଜ, ଭାଇଙ୍କ ପାଇଁ ବୋଧେ ଗୀତ ଗାଅ ନା?
ଆପଣମାନଙ୍କୁ ସମସ୍ତଙ୍କୁ, ନ୍ୟୁଜ୍ ଟିମ୍କୁ ଆମ ଧାନପୁର ଗ୍ରାମବାସୀଙ୍କ ତରଫରୁ ସ୍ୱାଗତ। ଏଥର ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଓହୋ, ଭାଉଜ ଆମର ପୁରା ଆଙ୍କର ସହିତ ସିଙ୍ଗର ସହିତ ସବୁ ଟ୍ୟାଲେଣ୍ଟ ଭରିକି ଅଛି। ଭାଇ ଆମର
ଆଜ୍ଞା, କିଛି କିଛି ଅଛି ଆଉ ଈଶ୍ୱରଙ୍କ ବରଦାନ ଯାହା ଦେଇଛନ୍ତି, ଖୁସି କରିବା, ମସ୍ତି କରିବା, ଚାଲିବା ଆଗକୁ।
ଏ ଭାଉଜ, ତମେ ସିରିଏଲ ଫିରିଏଲ ଇଏରେ ବାହାରୁନା?
ଆଉ ନା, ଆମେ ସେଇ ସବୁରେ ବାହାରୁନି, କିନ୍ତୁ ଆମେ ଗାଁରେ ମଜା ମଜଲିସ କରୁ ଆଉ।
କର। କେବେ ଇଚ୍ଛା ହେଇଛି ନା ନାଇଁ ଟିକେ ସିରିଏଲ ଫିରିଏଲ ଦେଖିକି ବାହାରିବା ପାଇଁ?
ବାହାରିବାକୁ ସେମିତି ସୁଯୋଗ ମିଳିନି, ଯଦି କେବେ ମିଳିବ ବାହାରିବା।
ସୁଯୋଗ ମିଳିଲେ ବାହାରେ।
ଆଜ୍ଞା।
ଦେଖ ଦେଖ, ଯୋଉ ପ୍ରଡ୍ୟୁସର ମାନେ ଖୋଜୁଛ, ଏଇଠି ଟ୍ୟାଲେଣ୍ଟ ଭରି ହେଇକି ରହିଛନ୍ତି।
ଗାଁ ମାନଙ୍କରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଖୋଜିଲେ ବହୁତ ଟ୍ୟାଲେଣ୍ଟ ଆସିକି ଠିଆ ହେଇଯିବେ ଆପଣମାନଙ୍କ ଆଗରେ।
ହଁ, ହିରୋଇନକୁ ଆମେ କାଟିଦେବୁ କହୁନ, ଖାଲି ମେକଅପ୍ ନେଇ ଯଦି ମୁଁ ବାହାରି ଯିବି।
ନା ଗୁଣରେ ନା ରୂପରେ, କୋଉଥିରେ ଗାଁ ଝିଅ ବୋଲି କେହି ଗାଉଁଲି ଝିଅ କାହାକୁ କହିବେନି। ଆଜିକାଲି ଗାଁଠୁ ସହର କେହି କୋଉଥିରେ କମ୍ ନୁହନ୍ତି, ଜଣେ ଜଣଙ୍କଠୁ ବଳିକିରି ଆଗୁଆ ହେଲା।
ଆମେ ବି କୋଉଥିରେ କମ୍ ନୁହଁ।
ଆସନ୍ତୁ, ଏ ଖୁସିରେ ଗୋଟେ ଗୀତ ଗାଇଦବା।
ଏ ଚାଲୋ, ଆରମ୍ଭ କର, ମୁଁ ପାଳି ଧରିବି ଆଉ।
ମୁଁ ଗାଉଁଲି ଝିଅ, ତୁ ସହରୀ ପୁଅ, କେମିତି ତତେ ଭଲ ପାଇବି କହ।
ତୁ ସହରୀ ପୁଅ। ଓହୋ, କେମିତି ଭଲ ପାଇଲେ ତାହେଲେ କୁହ, କେମିତି ଭଲ ପାଇଲେ?
ଓକେ। ନାଇଁ, ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ୍ ନୁହଁ, ଆମର ଆରେଞ୍ଜ ମ୍ୟାରେଜ୍।
ଏ ଗୀତରୁ ବୋଧେ ମତେ ଲାଗୁଛି ଭାଇନା ଫସିଛନ୍ତି।
ନାଇଁ, ଆମର ସେମିତି ଫସା ଫସି କିଛି ଆଜି ଯାଏ ହେଇନି।
ଆଉ ଫସା ଫସି ହେଇନାହାନ୍ତି କିଛି?
ଆମର ଆରେଞ୍ଜ ମ୍ୟାରେଜ୍, ସମସ୍ତେ ମାନେ ଠିକ୍ କରିକି କରିଛନ୍ତି, ଘର ଲୋକ, ବନ୍ଧୁବାନ୍ଧବ ସମସ୍ତେ।
ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ ଟିକେ କହିଲା?
ମୁଁ ନିଜେ କେବେ ଠିକ୍ କରିନି। ଆରେଞ୍ଜ ଲଭ୍ ସବୁ ଭଲ, ନେଇ ଆଣି ଥୋଇ ପାରିଲେ ଚୋରି ବିଦ୍ୟା ଭଲ।
ଏଲୋ ମା ଲୋ, ନେଇ ଆଣି ଥୋଇ ପାଇଲେ ଚୋରି ବିଦ୍ୟା ଭଲ, ସବୁ ଭଲ।
ଯିଏ ହଁ, ଯିଏ କରିପାରିଲା ତାକୁ ସେଇଟା ସୁଟ୍ କଲା ତ ଭଲ।
ଏଲେ ଏ କହୁଛନ୍ତି ଆରେଞ୍ଜ ମ୍ୟାରେଜ ଭଲ, ଲଭ୍ ମ୍ୟାରେଜରେ ଖାଲି ଝଗଡ଼ା ଲାଗୁଛନ୍ତି।
ନା ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନା।
ଭାଉଜ ଆମର ବଢ଼ିଆ କଥାଟେ।
ଝଗଡ଼ା ସବୁଠି ଲାଗିପାରିବ।
ହଁ, ଖାଲି ବୁଝାମଣା ଠିକ୍ ହେବା ଦରକାର। ମୁଁ ତ ଯିବି, ଇଲେକ୍ସନ ଆଉଛି, ଭୋଟ ଦେବେ ନା ନାଇଁ?
ଆଜ୍ଞା। ହଁ, ଭୋଟ ଦେବା, ନିଶ୍ଚୟ ଦେବା।
କୋଉ ଭଳିଆ ଲୋକକୁ ଭୋଟ ଦେବେ?
ଆମ ପାଇଁ ଯିଏ ସବୁ କିଛି କରିପାରୁଛନ୍ତି, ଯିଏ ଆମର ଦୁଃଖ ସୁଖରେ ଠିଆ ହେଉଛନ୍ତି, ଆମେ ସେଇଭଳିଆ ଜଣେ ପ୍ରାର୍ଥୀଙ୍କୁ ବାଛିବା ଭୋଟ ଦେବା ପାଇଁ।
ହୁଁ, ସେଇଭଳିଆ ଲୋକ ଛିଡ଼ା ହେଇଛନ୍ତି ନା ନାଇଁ, ନା ଖାଲି କଥା କୁହା କପିଳା ସବୁ?
ହଁ। ନାଇଁ, ସବୁ ଛିଡ଼ା ହେଉଛନ୍ତି, ବୁଝି ନାହାନ୍ତି କହିଲେ ହେବନି।
ହଁ,
ଆଜି ଯାଏଁ ତ 25 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ ଚଳେଇଛନ୍ତି, ଏବେ ବି ତ ସିଏ ଠିଆ ହେଉଛନ୍ତି। ଯଦି ଆମର ସିଏ କିଛି କରିନଥାନ୍ତେ, 25 ବର୍ଷ ସିଏ କିପରି ଶାସନ କରିଥାନ୍ତେ? ଲୋକମାନେ ବି ତାଙ୍କୁ ଆଡ଼ ଆଖିରେ ଅନେଇ ନଥାନ୍ତେ।
ଏ ମୋଦି ବା ଏତେ କାମ କରୁଛନ୍ତି କହୁଛନ୍ତି।
ମୋଦି ବି କରିଛନ୍ତି, ସେ କେନ୍ଦ୍ରରେ କରିଛନ୍ତି, ଇଏ ରାଜ୍ୟରେ କରୁଛନ୍ତି। ତେଣୁକରି ଲୋକମାନେ ବୁଝିବେ କାହା ପାଇଁ କେଉଁଟା ଠିକ୍।
ଆଚ୍ଛା,
ଆମେ କହିଲେ ତ ହେବନି, ଲୋକମାନଙ୍କର ଭାବନାରେ ସେଇଟା ନିର୍ଭର କରେ।
ଆଉ ତମ ଏରିଆରେ ହାୱା କ'ଣ ଚାଲିଛି?
ଆଜ୍ଞା, ଆମ ଏରିଆରେ ଲୋକମାନେ ଦେଖୁଛନ୍ତି ଗାଁର ବିକାଶ ହେଇଛି। ବିକାଶର କଥା ଶୁଣିକି ଲୋକମାନେ, ଗାଁକୁ ବିକାଶ ମାଆକୁ ସମ୍ମାନ, ଏଇଟା ନବୀନ ପଟ୍ଟନାୟକ କହିଛନ୍ତି।
ମା ମାନେ ଦେଖୁଛନ୍ତି, ତାଙ୍କର ଯଦି କିଛି ବିକାଶ ହେଇଛି ସେ ତାକୁ ଦେବେ, ନାଇଁ ମୋଦିଜୀ ଯଦି କିଛି ବିକାଶ କରିଥିବେ ଦେବେ।
ଆଚ୍ଛା ହଉ, ମା ଯାଉଛି ଭାଉଜ, ମୋ ତରଫରୁ ଏଇ ଫୁଲଟା ତମ ପାଇଁ। ଭାଉଜ, I love you.
I love you too.
ଉଫ୍। ଭାଇ, କ'ଣ ଏକ୍ସରସାଇଜ କରୁଛ? ହଁ, ବଡ଼ିଟା ବନେଇବ ତାହେଲେ? ଆଁ, ବଡି ବିଲ୍ଡର କାହାକୁ ବେଶୀ ପସନ୍ଦ କରୁଛ?
ଆମେ ତ ସମସ୍ତେ ତ ଜିମ୍ କରୁଛନ୍ତି।
ଜିମ୍ କରୁଛନ୍ତି, କାହାକୁ? ସଲମାନ ଖାନକୁ ପସନ୍ଦ କରୁଛ, ହ୍ରିତିକ ରୋଶନକୁ ପସନ୍ଦ କରୁଛ?
ମୁଁ ସଲମାନ ଖାନ।
ସଲମାନ ଖାନ ନା? ଟିକେ ଷ୍ଟାଇଲ୍ କଲେ ସଲମାନ ଖାନ ନା। ଉସ୍, କ'ଣ ଷ୍ଟାଇଲ୍ କରୁଛନ୍ତି ଭାଇ ନା? ସଲମାନ ଖାନ ଫ୍ୟାନ୍ ନା? କେଉଁ ଫିଲ୍ମଟା? ତମ କଥା ତମେ କହୁନ, ସମସ୍ତଙ୍କର ଫ୍ୟାନ୍।
ଟାଇଗର ଜିନ୍ଦା।
ଟାଇଗର ଜିନ୍ଦା ହେ ନା? ଡାଇଲଗ୍ ଟିକେ କହୁନ।
ଡାଇଲଗ୍ ମନେ।
ଆଉ କି ମଲା ଫ୍ୟାନ୍ ହେଇଛ ତମେ? ଫ୍ୟାନ୍ ନା ଆଉ କ'ଣ?
ମୁଁ ତ କହିଲି ମୁଁ ସମସ୍ତଙ୍କର ଫ୍ୟାନ୍।
ସମସ୍ତଙ୍କର ଫ୍ୟାନ୍, ପାର୍ଟି ବଦଳେଇ ଦଉଛ ତମେ।
ପାର୍ଟି କାଇଁ ବଦଳିବ?
ତମେ ତ ଏଇ ନେତାଙ୍କ ଭଳିଆ ହେଲଣି।
ନେତା କ'ଣ, ଆମେ ତ ନୂଆ, ଆଉ ନେତା କେମିତି?
ତମେ ନୂଆ ମାନେ?
ନୂଆ ଭୋଟର।
ନୂଆ ଭୋଟର, ଏଥର ଭୋଟ ଦେବ?
ଆଜ୍ଞା।
ଆଚ୍ଛା, ଭାବିଛ କୋଉ ଭଳିଆ ଲୋକଙ୍କୁ ଦେଖିକି ଭୋଟ ଦେବୁ?
ନେତାଙ୍କୁ ଆମେ ଦେଖିବାକୁ ପାଉନୁ କହିବାକୁ ଗଲେ।
ମଲା, ଡେଲି ରାତିରେ ଘରେ ପଶୁଛନ୍ତି, ୟାଙ୍କୁ ଦେଖାବେନି।
ଆମେ ତାଙ୍କୁ ଦେଖୁଛୁ ସୋସିଆଲ ମିଡ଼ିଆରେ।
ହଁ, ଖାଲି ରିଲ୍ସ ବନେଇ ଛାଡ଼ୁଛନ୍ତି।
ଖାଲି ରିଲ୍ସ। ରିଲ୍ସ କଲେ କ'ଣ ହେଲା? ଯେଉଁ ଭାବରେ ରିଲ୍ସ କରୁଛନ୍ତି ସେଇ ଭାବରେ ଡେଭଲପମେଣ୍ଟ କରିବା ଦରକାର। ଆମେ ନୂଆ ଭୋଟର, ଆମେ ଦେଖିବୁ ଆମ ଅଞ୍ଚଳରେ କେମିତି ଡେଭଲପମେଣ୍ଟ ହେବ। ଆମେ ମାନେ ଆଗକୁ ଆମେ ଶିକ୍ଷା ପାଇଁ ଯୋଗ୍ୟତା, ମାନେ ଆମ ଶିକ୍ଷା କେମିତି ଆମେ ଯିବୁ ଆଗକୁ, କେମିତି ଆମ ଡେଭଲପମେଣ୍ଟ ହେବ। ଆମେ ପଢ଼ିଦେଲେ କିଛି ହେବନି, ପଢ଼ିବା ପାଇଁ ତ ସେମିତି ଅର୍ଥ ଥିବା ଦରକାର କି ନାହିଁ? ସ୍କଲାରସିପ୍ ସେମିତି ମିଳିବା ଦରକାର। ସରକାର ତ ଏବେ ସ୍କଲାରସିପ୍ ଦେଲେ।
ଦେଲେ ବା। ତମେ କୁହ, ଝିଅ ପିଲାଙ୍କୁ 10,000 ଦେଲେ, ପୁଅ ପିଲାଙ୍କୁ କାହିଁ 9,000? କାହିଁକି ଆମ ପୁଅ ପିଲାଙ୍କର କ'ଣ ପଇସା ଦରକାର ନାହିଁ?
ଦରକାର। ସେ ଦେଖୁଛନ୍ତି ମହିଳା ସଶକ୍ତିକରଣ, ଝିଅ ପିଲା କେମିତି ଆଗକୁ ଯାଆନ୍ତୁ। ଆଗରୁ ନାରୀମାନେ ରାତି 12ଟା 10ଟା ପରେ ହେଲେ ରୋଡ଼ ଉପରକୁ ଯିବା ଅସମ୍ଭବ ଥିଲା।
ହଁ, ଆଉ ଏବେ କୋଉ ଯାଉଛନ୍ତି ବା?
ଯାଉଛନ୍ତି।
ମଲା, ମୋ ସ୍ୱାମୀ କହୁଛି 8ଟା ହେଲେ ଘରୁ ବାହାରିବୁନି, ଏ କହିବା ଯାଉଛନ୍ତି।
ଆପଣ ମ୍ୟାରେଜ କରିସାରିଲେଣି?
ମୁଁ ବାହା ହେଲି ବୋଲି କ'ଣ ଘରୁ ବାହାରିବିନି ନା କ'ଣ?
କେମିତି, ଆପଣଙ୍କ ସଂସାର ଅଛି?
ମୋ ସଂସାର ଥିଲା, କ'ଣ ହେଲା?
ସଂସାର ଆଗ ନା ଆଉ।
ସଂସାର ଆଗ ହେଲା ବୋଲି ମୋର ଆଉ ବାହାରକୁ ବାହାରିବିନି? ଆଉ ତମେ ଭଲ କଥା କହୁଛ।
ରାତି 10ଟା ପରେ କାମ କ'ଣ?
ମୋର କାମ ଅଛି।
କାମ ଥିଲେ ସ୍ୱାମୀକୁ ଟିକେ କମ୍ପ୍ରମାଇଜ।
ନାରୀମାନେ ଏବେ କ'ଣ କହିଲ, ସ୍ୱାବଲମ୍ବୀ ହେଲେଣି। ତ ମୁଁ ବି ନାରୀ, ମୁଁ ବି ବାହାରକୁ ଯିବି।
ସେଇଟା ଆପଣଙ୍କ ସ୍ୱାମୀ ବୁଝିବା ଦରକାର ନା।
ମୋ ସ୍ୱାମୀ, ମୁଁ ମୋ ସ୍ୱାମୀ ଖାତିର କରେ।
ଖାତିର କରେନି?
ନା।
ଲୁଚିକି ପଳଉନାହାନ୍ତି?
ମୁଁ ଯିବି ଆଉ। ଆଉ ଛାଡ଼, ତମେ ଏଥର ତ ଭୋଟଟା ଦବ ଯୋଉ କହୁଛ, ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦବ ନା ତମକୁ କିଏ ପାଠ ପଢେଇଛି ଏଇ ଦଳରେ ଦେଇ ଦେଇକି ପଳେଇବ?
ନାଇଁ, ଦଳ ମୁଁ ଦଳ ଦେଖେନି, ମୁଁ ଦେଖେ ଲୋକ, ଲୋକର ମନ, ସେ ଆମ ପାଇଁ କ'ଣ ତା ମନରେ ଭାବନା ଅଛି। ନାଇଁ, ମୁଁ ଏ ଲୋକଙ୍କ ପାଇଁ ଏଇ କାମଟା କରିବି, ଏଇ ଲୋକଟା ମୋତେ ଗୋଟେ ଦିନ ପାଇଁ ନୁହେଁ, ଆଗାମୀ 5 ବର୍ଷ ପାଇଁ ମୋତେ ଯେମିତି ସପୋର୍ଟ କରିବେ।
ଆଚ୍ଛା ଭାଇ, ଏ କି ମେସିନ୍ ବା? କ'ଣ ଏମିତି ବଇଛ, ହାତ ଏମିତି ଏମିତି କରୁଛ, କ'ଣ ଏ ମେସିନ୍ ନା କ'ଣ?
ଏଟା ମଲ୍ଟି ମେସିନ୍ଟା ଚେଷ୍ଟ ପାଇଁ।
ଚେଷ୍ଟ ପାଇଁ ପୁରା ଚଉଡ଼ା ଫଉଡ଼ା ଛାତି ଛାତି କରି ଗୋଟେ ବାହାରିବ ଯେତେବେଳେ ଗାଁରେ, ଟୋକା ଆଇଲା ନା କହିବେ ଏକ୍ସରସାଇଜ କର, ପସନ୍ଦ କରିବେ ନା, ବଡି ବିଲ୍ଡରଟେ ହବ ଆଉ କ'ଣ?
ନା, ବଡି ବିଲ୍ଡର ନାଇଁ, ଜେନେରାଲ ଫିଟ୍ ରହିବା ପାଇଁ ଯାହାହେଲେ ବି ଆମକୁ କିଛି ନା କିଛି ଏକ୍ସରସାଇଜ କରିବା।
ଆଉ ଟାଇମ୍ ହଉନି ବା, କେତେବେଳେ ଆସିବ ମୋତେ ଦେଖୁନ।
ସକାଳେ ଯାହାହେଲେ ବି ଆମେ ବ୍ୟସ୍ତବହୁଳ ଜୀବନ ଭିତରେ କିଛି କିଛି ସମୟ କାଢ଼ିକି ଆମେ ଏକ୍ସରସାଇଜ କରିବା ନିହାତି ଦରକାର।
ନିହାତି ଦରକାର ଏକ୍ସରସାଇଜ କରିବା ନା? ବଢ଼ିଆ କଥାଟେ କହିଛ। ଆଉ କ'ଣ, ତମ ଗାଁରେ ତ ଜିମ୍ ଫିମ୍ ଅଛି, ସବୁ ସୁବିଧା ଅଛି। ଯୁବକମାନଙ୍କ ପାଇଁ ଗାଁରେ କ'ଣ ସବୁ ସୁବିଧା ହେଲାଣି?
ଯୁବକମାନଙ୍କ ପାଇଁ ତ ଏବେ ସ୍ୱାବଲମ୍ବୀ କରିବା ପାଇଁ ଆମର ସରକାର ଏବେ ଲୋନ୍ ଦେଉଛନ୍ତି ବିନା ଇଣ୍ଟରେଷ୍ଟରେ। ଯୁବକମାନେ ଫିଟ୍ ରହିବା ପାଇଁ କିଛି ମାଗଣା ଜିମ୍ କରୁଛନ୍ତି, ସରକାରୀ ଜିମ୍ କରୁଛନ୍ତି, ବ୍ୟାୟାମଶାଳା ଗ୍ରାମୀଣ, ବହୁତ କିଛି କରୁଛନ୍ତି।
ବହୁତ କିଛି କରୁଛନ୍ତି। ଆପଣ ଜଣେ ଯୁବକ, ଭୋଟ ଦେବେ, ଆପଣଙ୍କ ହିସାବରେ ନେତାଟି କୋଉ ଭଳିଆ ହେଲେ ଆମେ ତାଙ୍କୁ ଭୋଟ ଦେବୁ?
ନେତା ଯିଏକି ଯୁବକମାନଙ୍କ ପାଇଁ ଚିନ୍ତା କରୁଥିବ, ସେ ନିହାତି ବି ଜଣେ ଯୁବକର ମନ କଥା ବୁଝିପାରୁଥିବ। ଏବେ ୟୁଥମାନଙ୍କ ବୁଝୁଛନ୍ତି, ବୁଝୁଛନ୍ତି ବୋଲି ତ ହେଇଛି ଆମର ଏଠି ଗୋଟେ ଜିମ୍ ବ୍ୟବସ୍ଥା କରିଛନ୍ତି।
ବୁଝୁଛନ୍ତି? ମନ କଥା ବୁଝିକି ଗୋଟେ କରିଛନ୍ତି ଆଉ ନା। ଭାଇ, ଚାନ୍ଦୁଆ ଫାନ୍ଦୁଆ ସବୁ ଚାଲିଛି? ମାର୍କେଟ ଏତେ ଫାଙ୍କା ଫାଙ୍କା କାହିଁ ଲାଗୁଛି? ଚାନ୍ଦୁଆ ବଜାର ଫାଙ୍କା ଫାଙ୍କା।
ଚାନ୍ଦୁଆ ବଜାର କ'ଣ, ଏବେ ତ ଯେଉଁ ଗରମ ହେଉଛି, କଷ୍ଟମର କେହି ଆସୁନାହାନ୍ତି।
ଆଚ୍ଛା।
ତାପରେ ଏଇନେ ଇଲେକ୍ସନ ମାହୋଲ ଚାଲିଛି, ତେଣୁ ଯାହା ଯେତିକି ବର୍ତ୍ତମାନ ଯାହା ହିଁ ଚାଲିଛି, କେବଳ ଇଲେକ୍ସନ ମାହୋଲରେ ହିଁ ଯାହା ଚାଲିଛି। ବଟ୍ ଆଉ ଯେଉଁ ଟୁରିଷ୍ଟ ଗାଡ଼ି ଆସୁଥିଲା, ସେସବୁ ଏଇନେ 15 ଦିନ ମାସେ ହେଲାଣି ଗରମ ସକାଶେ ଆଉ ଗାଡ଼ି ଆସୁନି ଭିତରୁ ଟୋଟାଲି।
ବେପାର କେମିତି ଚାଲିଛି?
ବେପାର ପୁରା ଡାଉନ୍।
ଏଥର ଇଲେକ୍ସନ ତ ପୁଣି ଆଇଲାଣି।
ଆଜ୍ଞା।
ଆଉ କ'ଣ ଚାହୁଁଛନ୍ତି କ'ଣ ଆପଣ?
ନାଇଁ, ଆମେ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଲେଖା ଦେଇଛୁ ବାରମ୍ବାର। ଯିଏ ସରକାର ଅଛନ୍ତି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯିଏ MLA ବି ଅଛନ୍ତି ଆଉ ଆମର ଯିଏ ବିକେ ପାଣ୍ଡିଆନ ସାର୍ ଆସିଥିଲେ, ସିଏ ବି ଆମକୁ ଆନାଉନ୍ସମେଣ୍ଟ କରିଛନ୍ତି ଯେ ଆପଣଙ୍କ ପିପିଲି ଚାନ୍ଦୁଆର ବିକାଶ ପାଇଁକା ଆମେ 12 କୋଟି ଟଙ୍କା ସାଙ୍କସନ୍ କରିଛୁ, ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁକା ସ୍ପେସିଆଲି ଗଭର୍ଣ୍ଣମେଣ୍ଟ।
କେତେ ଭରସା ପାଉଛି?
ଭରସା ତ ଅଛି।
ଅଛି ଭରସା?
ଭରସା ଅଛି, କରିବେ।
ନହେଲେ ପୁଣି ତ ଆଉ 5 ବର୍ଷ ପରେ ଇଲେକ୍ସନ୍ ଆସିବ ନା, ଭରସା ଅଛି କରିବେ, କିନ୍ତୁ ସେଇଟାକୁ ଟିକେ ସ୍ପିଡ଼ ଉପରେ କଲେ, ତେଣୁ ଯଦି ସ୍ପିଡ଼ ଉପରେ ଆମ ପାଇଁକା କିଛି କରନ୍ତେ। ମେନ୍ କଥା ହେଲା ସାନିଟେସନ୍ ପ୍ରୋବ୍ଲେମ୍, ଆଉ ଗୋଟେ ହେଲା ପାର୍କିଂ। ଏଇ ଯୋଡ଼େ ଯଦି ଗଭର୍ଣ୍ଣମେଣ୍ଟ କିଛି କରନ୍ତା।
ନିହାତି ନିହାତି ନିହାତି। ଭାଇ, ହାୱାଟା କୁଆଡ଼େ ବହୁଛି?
ଯେମିତି ପର୍ଯ୍ୟଟନ ବିଭାଗରେ ଯେମିତି ଲୋକ ଆସନ୍ତି, ଟୁରିଜମ୍ ବାଲା ଲୋକ ଆସୁଛନ୍ତି ବିଭିନ୍ନ ପ୍ରକାର, ମାନେ ଏଠି ଜିନିଷ କିଣିବା ପାଇଁକା, ଯେମିତି ଆମର ପିପିଲିକି ଆଉଛନ୍ତି ଚାନ୍ଦୁଆ ଜିନିଷ କିଣିବାକୁ, ସେମିତି ବଡ଼ ବଡ଼ ମାନେ ନେତା ମହାନେତା ସବୁ ଓଡ଼ିଶାକୁ ଆଇଛନ୍ତି କବ୍ଜା କରିବା ପାଇଁକା। ସମୟ କହିବ 4 ତାରିଖ ଦିନ କାଚ କାଚ ମଣି ମଣି, 4 ତାରିଖ ଦିନ ସବୁ ହେବ ଜାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୈଦାନରେ ଭାଉଜ।